ଏଲ୍ଏସିରୁ ସେନା ହଟାଇନି ଚୀନ। ଏବେ ବି ଭାରତ ଚୀନ ସୀମାରେ ମୁହାଁମୁହିଁ ହୋଇଅଛନ୍ତି ଉଭୟ ଦେଶର ପ୍ରାୟ 50,000 ଲେଖାଏଁ ସୈନ୍ୟ। ଉତ୍ତେଜନା ନଥିଲେ ମଧ୍ୟ ଚୀନ ଦୋମୁହାଁ ନୀତି ଏବଂ ଅବିଶ୍ୱାସ ବାତାବରଣ ସୃଷ୍ଟି କରୁଥିବା କହିଲେ ସେନାମୁଖ୍ୟ। ସ୍ଥିତି ଶାନ୍ତ ଥିଲେ ବି ଅପ୍ରତ୍ୟାଶିତ। ମାୟାବିନୀ ପ୍ରୀତି ଦେଶାଇର ଠକ ଜାଲରେ ବ୍ୟବସାୟୀ। ଭୁବନେଶ୍ୱର, କର୍ଣ୍ଣାଟକଠୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ଚଳାଇଥିଲା ମିଛ ପ୍ରେମ ଏବଂ ବିବାହର ନାଟକ। ପ୍ରେମ ଜାଲରେ ଫସାଇ ଲୁଟିଛି ଲକ୍ଷାଧିକ ଟଙ୍କା। ରାଜସ୍ଥାନରେ ଏଫଆଇଆର୍ ପରେ ଭୁବନେଶ୍ୱରରୁ ପ୍ରୀତିଙ୍କୁ ଉଠାଇ ନେଲା ପୋଲିସ। ପଦ୍ମପୁର ପାଇଁ କିଏ ହେବେ ବିଜେଡି ଚେହେରା? ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ଶାସକ ଦଳର ପ୍ରାର୍ଥୀ ଘୋଷଣା ଉପରେ ନଜର। ଧାମନଗରରେ ପରାଜୟ ପରେ ବିଜେଡି କାହାକୁ କରିବ ପ୍ରାର୍ଥୀ ଏବଂ କଣ ରହିବ ରଣନୀତି, ତାକୁ ନେଇ ଚର୍ଚ୍ଚା। ରାଉରକେଲା ଝିରିପାନି ଗାଁରେ ଜମିଜମା ବିବାଦକୁ ନେଇ ଗୁଳିକାଣ୍ଡ। ଜଣେ ଆହତ ହସ୍ପିଟାଲରେ ଭର୍ତ୍ତି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। କିଏ ଗୁଳିମାଡ଼ କରିଛି ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରୁ ମିଳିଲା ଗୋଟିଏ ଅଫୁଟା ଗୁଳି। ଆମେରିକାର ଏୟାର ଶୋ ବେଳେ ମଝି ଆକାଶରେ ଦୁଇ ବିମାନ ମଧ୍ୟରେ ଧକ୍କା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦୁଇ ସାମରିକ ବିମାନ ଧକ୍କା ପରେ ଜଳିଗଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ। ଆମେରିକାର ଡାଲାସ ସହରରେ ହେଉଥିଲା ଏୟାର ଶୋ। ତାମିଲନାଡୁରେ ଚିନ୍ତା ବଢ଼ାଇଛି ବର୍ଷା। ଚେନ୍ନାଇ ଏବଂ କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ସହର ଜଳାର୍ଣ୍ଣବ। ରାଜ୍ୟର ଅଧିକାଂଶ ଅଞ୍ଚଳ ପ୍ରଭାବିତ। ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଭାଇଗାଇ ଡ୍ୟାମ୍ ବନ୍ୟା ଜଳ ଛାଡ଼ିବା ପରେ 5 ଜିଲ୍ଲାକୁ ବନ୍ୟା ଆଲର୍ଟ। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। 15 ଡିଗ୍ରୀ ତଳେ କନ୍ଧମାଳର ଅଧିକାଂଶ ସ୍ଥାନର ତାପମାତ୍ରା। ସହରଠାରୁ ଗାଁ ସବୁଠି ସକାଳୁ ସକାଳୁ ଦେଖିବାକୁ ମିଳୁଛି କୁହୁଡ଼ିର ଆସ୍ତରଣ। ଆଗାମୀ 3ରୁ 4 ଦିନ ଭିତରେ ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏବଂ ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେଲବର୍ଣ୍ଣରେ ଟ୍ରଫି ପାଇଁ ଲଢ଼ିବେ ଇଂଲଣ୍ଡ ଏବଂ ପାକିସ୍ତାନ। ବିଶ୍ୱକପ୍ ରେକର୍ଡ ଦେଖିଲେ ଇଂଲଣ୍ଡର ପଲ୍ଲା ଭାରି। ବର୍ଷା ବାଧକ ସାଜିଲେ ଆସନ୍ତାକାଲି ରିଜର୍ଭ ଡେରେ ହେବ ମ୍ୟାଚ୍।